ସାର୍, ଟିକେ ପରିଚୟ ଦେବେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, କ'ଣ କହିବେ, ଆଜି ବିଧାନସଭାରେ ଯେଉଁ ବିଲ୍ ଆଗତ କରାଯାଇଛି, ମାନ୍ୟବର ବିଧାୟକ ସନ୍ତୋଷ କୁମାର ଖଟୁଆ ଏବଂ କଟକ ଚୌଦ୍ୱାରର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ଯେଉଁ ବିଲ୍ ଆଗତ କରିଛନ୍ତି ଗୋ ସୁରକ୍ଷା ଉପରେ, ତାପରେ କ'ଣ ପ୍ରତିକ୍ରିୟା? ଆପଣଙ୍କ ହୃଦୟକୁ କେଉଁଭଳି ଭାବରେ ସ୍ପର୍ଶ କରିଛି?
ଏହା ସମ୍ପୂର୍ଣ୍ଣ ଗୋମାତାଙ୍କର ଆଶୀର୍ବାଦ। ଆମ ରାଜ୍ୟରେ ରାଜ୍ୟ ସରକାରଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଏଭଳି ଦିନ ଆମ ପାଇଁ ଏବଂ ରାଜ୍ୟର ସମସ୍ତ ଗୋସେବକ ଏବଂ ଗୋସେବିକା ଏବଂ ରାଜ୍ୟର ସମସ୍ତ ସନାତନ ଧର୍ମୀୟ ଚିନ୍ତାଧାରାକୁ ବହୁତ ଆଗକୁ ନେଇଛି। ଦେଖନ୍ତୁ, ହୃଦୟର କଥା କହିବାକୁ ଗଲେ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କ ପାଇଁ ଯେଉଁ ସରକାର ଆଗେଇ ଆସିଛନ୍ତି, ତାକୁ ଆମେ ସ୍ୱାଗତ କରିବୁ। ଗୋମାତାଙ୍କ ପାଇଁ ଯେଉଁ ବିଧାୟକ ଆଗେଇ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବୁ। ଗୋମାତାଙ୍କ ପାଇଁ ଯେଉଁ ବିଚାର ବିଭାଗ ଆଗେଇ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ କହିବାକୁ ଚାହେଁ, ଗୋମାତାଙ୍କର ଆଜି ଯେଉଁ ବିଲ୍ ପାସ୍ ହୋଇଛି, ତାକୁ ମୁଁ ସ୍ୱାଗତ କରୁଛି। ଦୀର୍ଘ ଦିନର ଲଢ଼େଇ ଭିତରେ ଆମେ ଗୁଳି ଖାଇଛୁ, ଜେଲ୍ ଯାଇଛୁ, ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, କ'ଣ ନ ହେଇଛି, ବହୁତ ବଡ଼ ଘଡ଼ସନ୍ଧି ସମସ୍ୟା ଦେଇ ଆସିଲା ପରେ ଆଜି ଗୋମାତାଙ୍କର ସୁରକ୍ଷା ପାଇଁ ଯେଉଁ ବିଲ୍ ଆମର ଦୀର୍ଘ ଦିନର ଗୋଟେ ଆଶା ଏବଂ ଭରସା ବିଶ୍ୱାସ ଥିଲା, ତାହା ଆପଣେଇ ନେଇଛନ୍ତି ଏବଂ ଖୋଦ୍ ରାଜ୍ୟ ସରକାର ବୁଝି ନେଇଛନ୍ତି ଯେ ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ। ସେଥିପାଇଁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ବେଆଇନ ଗୋଚାଲାଣ, ଗୋହତ୍ୟାରେ ସାମିଲ ଅଛନ୍ତି। କିନ୍ତୁ ଆଇନର କୋହଳ ଥାଇ, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆଇନର କୋହଳ ଥାଇ କେଉଁଠି ନା କେଉଁଠି ଗୋ ଚାଲାଣକାରୀ, ଗୋହତ୍ୟାକାରୀ, ଗୋ ଗାଡ଼ି ସବୁ ରିଲିଫ୍ ହେଇଯାଉଥିଲେ। କିନ୍ତୁ ଆଜିକା ଦିନରେ ଯେଉଁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା ରହିଛି, ସେଥିରେ ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ଆଶା ଓ ଭରସା, ରାଜ୍ୟରେ ଗୋମାତାର ସୁରକ୍ଷା ନିଶ୍ଚିତ ଭାବରେ ହେଇପାରିବ ବୋଲି ମୋର ସେ ଆଶା ଓ ଭରସା।
ଯେଉଁ ବିଧାୟକ ଦୁଇ ଜଣ ଆଣିଛନ୍ତି, ତାଙ୍କୁ କେତେ ଦୂର ଧନ୍ୟବାଦ ଆପଣ ଏବଂ ସ୍ୱାଗତ କରିବେ ଆପଣ?
ଦେଖନ୍ତୁ, ଦୁଇ ଜଣ ମୋର ବନ୍ଧୁ ଏବଂ ରାଜ୍ୟର ଜଣେ ହିତକାଂକ୍ଷୀ ଏବଂ ଗୋମାତାର ପ୍ରକୃତର ସନ୍ତାନ, ତାଙ୍କୁ ଆମେ ସ୍ୱାଗତ କରିବୁ। ତାଙ୍କର ନାମକୁ ଆମେ ଯେଉଁ ପୁସ୍ତକ ଚୟନ କରିବୁ ଆଉ ସେ ପୁସ୍ତକରେ ମଧ୍ୟ ତାଙ୍କର ଫଟୋ ରଖିବୁ ଏବଂ ତାଙ୍କୁ ସାରା ଜୀବନ ସାରା ଗୋମାତାଙ୍କ ପାଇଁ ଏତେ ବଡ଼ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ ଦେବା ସହିତ ରାଜ୍ୟର ସମସ୍ତ ଗୋସେବକମାନେ ତାଙ୍କ ପାଖେ ଆମେ ସମ୍ମାନିତ କରିବାର ବ୍ୟବସ୍ଥା ରଖିବୁ।
ରାଜ୍ୟବାସୀ ଚିନ୍ତା କରୁଛନ୍ତି, ଆଜି ସରକାରଙ୍କର ଚେତା ପଶିଛି ଏବଂ ସରକାରଙ୍କର ଚେତା ପଶିଛି ଯେ ଗୋମାତାର ସୁରକ୍ଷା ହିଁ ରାଷ୍ଟ୍ରର ସୁରକ୍ଷା। ଏହା ଉପରେ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ପ୍ରକୃତରେ ସନାତନ ଚିନ୍ତାଧାରାରେ ଗୋମାତାଙ୍କର ସୁରକ୍ଷା ହିଁ ବିଶ୍ୱର କଲ୍ୟାଣ, ବିଶ୍ୱର ରକ୍ଷା, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଗୋ ଆଧାରିତ ପରିବେଶ, ଗୋ ଆଧାରିତ ଚିନ୍ତନ, ଗୋ ଆଧାରିତ ବ୍ୟବସ୍ଥା, ଗୋ ଆଧାରିତ ଖାଦ୍ୟ, ଗୋ ଆଧାରିତ ଜୀବନଯାପନ ଭାରତ ବର୍ଷରେ ନିତାନ୍ତ ଆବଶ୍ୟକ ବୋଲି। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ବର୍ତ୍ତମାନ ସେୟାକୁ ଆଖି ଆଗରେ ରଖି ଆମ ଓଡ଼ିଶାରେ ଯେଉଁ ପ୍ରକାର ଗୋମାତାର ସୁରକ୍ଷା ପାଇଁ ଗୋ ସୁରକ୍ଷା ଆଇନ ଆଣିଛନ୍ତି, ତାକୁ ସ୍ୱାଗତ କରୁଛି। ଆଉ ଆଇନ ଜଗତରେ, ବିଚାର ବିଭାଗ ଜଗତରେ ଏବଂ ସମସ୍ତ ମହଲରେ ଗୋ ସୁରକ୍ଷା ପାଇଁ ଗୋଟେ ଦୀର୍ଘ ଦିନର ପ୍ରୟାସ ଜାରି ରହିଥିଲା। ବିଭିନ୍ନ ଦିଗରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକର୍ତ୍ତା, ବିଭିନ୍ନ ଗୋସେବକମାନେ ସମସ୍ତେ ମିଶିକି ଗୋମାତାର ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିଲେ। ଦେଖନ୍ତୁ, ସତକଥା କହିବା ପାଇଁ ଗଲେ ଏବେ ବି ଆମର ଯୁବକ ଭାଇମାନେ, ଭଉଣୀମାନେ ଅଛନ୍ତି, ଗୋସେବକ ଗୋସେବିକା ମାନେ ନିଜ ଜୀବନକୁ ବାଜି ଲଗେଇ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ, କଂସାହାତରୁ ମୁକାଳିବା ପାଇଁ ରାତି ଦିନ 24 ଘଣ୍ଟା ପ୍ରୟାସ ଜାରି ରଖୁଥିଲେ। କିନ୍ତୁ ଆଇନର ଖିଲାପରେ ଯେଉଁ ଖସି ଯାଉଥିଲେ, ଯେଉଁ ବିଲ୍ଟି ଆସୁଛି ତାହା ନିଶ୍ଚିତ ଭାବରେ କଡ଼ା ହେବ, ଯାହାଫଳରେ କି ଯେଉଁମାନେ ଭୁଲ କାମ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ଗୋମାଂସ ରପ୍ତାନି କରୁଛନ୍ତି, ଗୋଚାଲାଣ କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବ, ଯାହାଫଳରେ କି ସେମାନେ ନିଶ୍ଚିତ ଭାବରେ ଏ ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବେ। ମୁଁ ଆଜି ଗୋଟେ ବାର୍ତ୍ତା ଆପଣଙ୍କୁ ଦେଉଛି, ସରକାର ଯେଉଁ ଚିନ୍ତା ନେଇଛନ୍ତି ତାକୁ ସ୍ୱାଗତ କରିବା ସହିତ ମୁଁ ଆହୁରି ଗୋଟେ ବାର୍ତ୍ତା ଅଛି। ଆସନ୍ତା ଦିନରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗାକୁ ମଧ୍ୟ ସରକାର ଏଡ଼େଇ ଦେଇଛନ୍ତି। କାହିଁକି? ଅଣହିନ୍ଦୁ ସମ୍ପ୍ରଦାୟର ମାତ୍ର 2 ଭାଗରୁ 3 ଭାଗ ଲୋକ ବେଆଇନ ଗୋଚାଲାଣ, ଗୋମାଂସ ରପ୍ତାନି କରନ୍ତି, ଗୋଚାଲାଣ, ଗୋହତ୍ୟା କରନ୍ତି। କିନ୍ତୁ 97 ଅଣହିନ୍ଦୁ ସମ୍ପ୍ରଦାୟର ଲୋକମାନେ ତାକୁ ବିରୋଧ କରନ୍ତି। କିନ୍ତୁ ତାକୁ ନେଇ ଯେତେବେଳେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ଦଙ୍ଗା ସୃଷ୍ଟି ହୁଏ କିମ୍ବା ଗୋଟେ କମ୍ୟୁନାଲ ଆଡ଼କୁ ଗତି କରେ, ନିରୀହ ଲୋକମାନେ ବି ବଳି ପଡ଼ନ୍ତି। କିନ୍ତୁ ସେମାନେ ମଧ୍ୟ ଆଜି ଖୁସି ଅଛନ୍ତି। ଆଜି ଏ ବିଲ୍ ପାସ୍ ହେଲା ପରେ ରାଜ୍ୟରୁ ପ୍ରାୟ ବିଭିନ୍ନ ଅଞ୍ଚଳରୁ ମୋତେ ଫୋନ୍ ଆସିଛି। ଅଣହିନ୍ଦୁ ସମ୍ପ୍ରଦାୟର ବହୁତ ଲୋକ ବି ଫୋନ୍ କରି, ହିନ୍ଦୁମାନଙ୍କ ଭିତରେ ଅପେକ୍ଷା ଅଣହିନ୍ଦୁ ସମ୍ପ୍ରଦାୟର ଲୋକମାନେ ମୋତେ ବହୁତ ଖୁସିରେ ଖୁସିରେ ଫୋନ୍ କରିଛନ୍ତି। ମୁଁ ଆଜି ବହୁତ ଖୁସି ଅଛି। କିନ୍ତୁ ଗୋଟେ କଥା, ଗୋମାତାର ସୁରକ୍ଷା ପାଇଁ ଯେଉଁ ଆନନ୍ଦ ଆସୁଛି, ଆଖିରୁ ଲୁହ ଆସୁଛି, ସେଇ ଖୁସିର ଲୁହ ସମସ୍ତଙ୍କ ଆଖିରେ ଆଜି ଆସିଛି ଆଉ ଆନନ୍ଦ ଆସିଛି, ଯେମିତିକି ଗୋଟେ ବିରାଟ ବଡ଼ ସଫଳତା ଆମେ ପାଇଛୁ। ସେକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ସାର୍।